ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କାହାର ବେକ ଅଛି କିନ୍ତୁ ମୁଣ୍ଡ ନାହିଁ? କାହାର ବେକ ଅଛି କିନ୍ତୁ ମୁଣ୍ଡ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବୋତଲ। ପରବର୍ତ୍ତୀ ପ୍ରଶ୍ନ, କିଏ କେବେ ହେଲେ ଅନ୍ଧାର ଦେଖିନାହିଁ? କିଏ କେବେ ହେଲେ ଅନ୍ଧାର ଦେଖିନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆପଣ ଦେଖିଥାନ୍ତି କିନ୍ତୁ ଅନ୍ୟକୁ ଦେଖାଇ ପାରନ୍ତି ନାହିଁ? ତାହା କ'ଣ ଯାହା ଆପଣ ଦେଖିଥାନ୍ତି କିନ୍ତୁ ଅନ୍ୟକୁ ଦେଖାଇ ପାରନ୍ତି ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ସବୁବେଳେ ଆପଣଙ୍କ ପାଖାପାଖି ଥାଏ କିନ୍ତୁ ଆପଣ ଦେଖିପାରିନଥାନ୍ତି? ତାହା କ'ଣ ଯାହା ସବୁବେଳେ ଆପଣଙ୍କ ପାଖାପାଖି ଥାଏ କିନ୍ତୁ ଆପଣ ଦେଖିପାରିନଥାନ୍ତି? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ପବନ। ପରବର୍ତ୍ତୀ ପ୍ରଶ୍ନ, ମଣିଷ କେଉଁ କୀଟର ଖାଦ୍ୟକୁ ଚୋରାଇ ଖାଇଥାଏ? ମଣିଷ କେଉଁ କୀଟର ଖାଦ୍ୟକୁ ଚୋରାଇ ଖାଇଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କିମ୍ବା ପିଇପାରିବା ନାହିଁ କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ? ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କିମ୍ବା ପିଇପାରିବା ନାହିଁ କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ ଖାଉ ଚଟକିନି, ଏହାର ଉତ୍ତର କ'ଣ? ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ ଖାଉ ଚଟକିନି, ଏହାର ଉତ୍ତର କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଚକି। ପରବର୍ତ୍ତୀ ପ୍ରଶ୍ନ, ଗରମ ହେଲେ ସେ ବଞ୍ଚିଥାଏ, ପବନ ହେଲେ ସେ ମରିଯାଏ, ତାହା କ'ଣ? ଗରମ ହେଲେ ସେ ବଞ୍ଚିଥାଏ, ପବନ ହେଲେ ସେ ମରିଯାଏ, ତାହା କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଝାଳ। ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ତାକୁ ଭଲ ପାଉ, ଶୀତଦିନେ ତାକୁ ଡରିଥାଉ, ସେ କିଏ? ଖରାଦିନେ ତାକୁ ଭଲ ପାଉ, ଶୀତଦିନେ ତାକୁ ଡରିଥାଉ, ସେ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ପାଣି। ପରବର୍ତ୍ତୀ ପ୍ରଶ୍ନ, ମଡ଼ି ମାଡ଼ି ହୋଇ ଲମ୍ବିଥାଏ କିନ୍ତୁ ସାପ ନୁହେଁ, ତେଲ ଦେଇ ଫୁଲ ଚଢ଼ାନ୍ତି କିନ୍ତୁ ଦେବୀ ନୁହେଁ, ତାହା କ'ଣ? ମଡ଼ି ମାଡ଼ି ହୋଇ ଲମ୍ବିଥାଏ କିନ୍ତୁ ସାପ ନୁହେଁ, ତେଲ ଦେଇ ଫୁଲ ଚଢ଼ାନ୍ତି କିନ୍ତୁ ଦେବୀ ନୁହେଁ, ତାହା କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସ୍ତ୍ରୀ ଲୋକଙ୍କ ବେଣୀ। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।